ହେଇ ନେଇକି ଲୋକଙ୍କ ପାଖକୁ ଯିବୁ।
ପାଣି ପାଇଁ ଗରା ଧରି ରାସ୍ତାରେ ବସିଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ଗ୍ରାମ ପଞ୍ଚାୟତ ଖଣ୍ଡାଚିରାରେ। ଗାଁରେ ପୋଖରୀ, ନଳକୂଅ ଶୁଖିଯିବାରୁ ଚୁଆ ଉପରେ ନିର୍ଭର କରି ଚଳୁଛନ୍ତି ଲୋକେ। ହେଲେ ପ୍ରବଳ ଖରାରେ ଚୁଆ ଶୁଖିଯିବା ଫଳରେ ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ବାରମ୍ବାର ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଶେଷରେ ଗ୍ରାମବାସୀ ଉଦଳା କଲେଜ ରାସ୍ତାରେ ଧାରଣା ଦେଇଛନ୍ତି। ଗ୍ରାମବାସୀଙ୍କ ଧାରଣା ଯୋଗୁଁ ପଞ୍ଚାୟତ, କ୍ଷମା କରିବେ, ଧାରଣା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମସ୍ୟାର ସମାଧାନ ନହେଲେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ପାଇଁ ଗାଁରେ ପାଣି ଅସୁବିଧା ହେଲା ବୋଲି ଆମେ ଏଠି ବସିଛୁ। ପାଣି ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ଉଠିବାନି କି ଯିବାନି। ଆମର ପାଣି ଦରକାର ନିହାତି।
ପାଣି ପାଇଁ ଆମର ବହୁତ ଅସୁବିଧା, ତେଣୁ ଆମେ ପାଣି ଦରକାର।
କୋଉ ଗାଁରୁ ଆସିଛ ତମେ?
ଖଣ୍ଡାଚିରା।
ଆଉ କୋଉ ପଞ୍ଚାୟତ?
ବଡ଼ଖମଣ ପଞ୍ଚାୟତ।